Hey guys, welcome back to my channel. ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ମୁଁ ଗାଁରେ ଥିଲି। ଆଉ ଆମେ ଯାଇଥିଲୁ ନିଝନ ରାତିରେ ପୁରା ଜଙ୍ଗଲ ଭିତରକୁ ଯାଇଥିଲୁ ଆମ୍ବ ଆଣିବାକୁ। ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବାକୁ ଯାଉଛୁ। ରାଜେଶ ଭାଇ ଆସୁଛନ୍ତି, ତାଙ୍କ କାରରେ ଆମେ ଯିବୁ। ତ ଆପଣମାନେ ଥାଆନ୍ତୁ, ଆଉ ସେଇଟା କେଉଁ ଜାଗା ଆପଣମାନେ ମୋ ସହିତ ରହିଲେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଲଫିକି ଗାଧା ହେଉଛି, ଲଫିକି ଗାଧା ହେଇଯିବ। ଲଫିକି ଗାଧା ସରିଲା ପରେ ଗାଡ଼ି ଧୁଆ ହେବ।
ମଗେ ଢାଳିବ।
ତାକୁ ଆଗେ ଏଇଠି ୟାକୁ ଏପଟେ ଗାଧୁଆ ଚାଲିଛି।
ମଗେ ତ ପାଦଗୁରା କାଳିଆ ହେଇଯିବ। ଦେଖ କେମିତି।
ଏ ଆ ଲଫି ଆ।
ତାକୁ ଧରୁନା ତା ବେକଠୁ।
ଚାରେ ଧ ଯାଇକି ଧ ତାକୁ।
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା।
ଲଫି।
ଖାଇନି ଦେଖ ତ, ତା ପେଟଟା ପଶିଗଲା 2 ଦିନ।
ଖାଉନି ଆଉ କଣ କରିବି? ପେଟରେ ଦିଅ, ପେଟ ତଳଟା ଧୋଇଦବା ପଳେଇବା।
ପେଟ ପେଟ ପେଟ, ତା ପେଟ।
ଖାଉନି, ପେଟ ଗରମ।
ଲଫି ଇଆଡ଼ା ନା ଲଫି।
ଏ ପେଟରେ।
ଗାଁକୁ ଆଇକି ଗୋଟେ ଗାଧୁଆ ଚାଲିଛି ନା। ତା ମୁହଁଟା ସଫା କରୁନ, କାଳିଆ ପଡ଼ିଯାଇଛି।
ମୁହଁ ହେଇନି। ମୁହଁ ହେଲା ମାନେ ଛାଙ୍କି ଦବ।
ମୁହଁଟା ତ ସଫା ନାଇଁ, ମୁହଁଟା ସଫା କର ତାର, ମୁହଁ, ବେକ ତଳଟା।
ଦେଖ ତଳ ଦେଖ।
ଏ ହେ ଭିଡ଼ି
ଦେଖ।
ଏଇ ଧରନି ଧରନି।
ଠିକ ଅଛି, ଏପଟେ ଏପଟେ।
କିରେ କିରେ?
ଏ ଜନ୍ଦା ବାଜି ପଡ଼ିଥିଲା।
ଜନ୍ଦା ଜନ୍ଦା କାମୁଡ଼ି ଦଉ।
ତା ପାଟିଟା ଚାପୁନ, ନାକୁଟା, ତା ମୁହଁଟା ଧୋଇ।
ତା ନାକରେ ପାଣି ପଶିବ।
ସେତିକି ଆଉ ଦରକାର ନାହିଁ।
ତା ମୁହଁ ଧୁଆ ଆଣି ଠିକରେ ତା
ଲାଙ୍ଗୁଡ଼ା ଲାଙ୍ଗୁଡ଼ା।
ପୁରୁଣା ପାନିଆଟା କୋଉଠୁ କଲେକ୍ସନ କର।
ପୁରୁଣା ପାନିଆ ନୁହଁ, ତାର ସେ ଯୋଉ ପଛ ଚୁଟି ଯୋଉ ଜଟ ହେଇନି ସେଇଗୁଡ଼ା।
ଲାଙ୍ଗୁଡ଼ କାଟିଦେ ସବୁ ବାଳ ଗଛ।
ହଁ, ଲାଙ୍ଗୁଡ଼ାଟା ମଝିରେ କେମିତି ଥରେ ଲାଙ୍ଗୁଡ଼ା କାଟା ହେଇଥିଲା। ମୁହଁ ସଫା ହେଇନି, ଏ ଦେଖୁନ କାଳିଆ କାଳିଆ।
ଆଉ କାହିଁକି
ସାମ୍ପୁ, ତାର ସାମ୍ପୁ ନାହିଁ କି?
ମୁହଁଟା କାଳିଆ ନାହିଁ, ତା ବାଳଟା ସେଇଆ।
ନେଇଯାଅ।
ଶୁଖିଗଲା ପରେ ଧଳା ହେଇଯାଉଛି ସବୁ। ଯା ଯା ନେଇଯା।
ଏପଟକୁ ଧର ତାକୁ, ଏଠି ମାରିଦବା ପାଣି ଟିକେ ବରଣ୍ଡାରେ।
ନାଇଁ ନାଇଁ, ରଖ।
ଲଫିକି ଗାଧୁଆ ସରିଯାଇଛି, ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ମାମା, ପାଣି ମାର।
ଏଠି ପାଣି ଅଛି ପରା।
ହଁ।
ମୁଁ କଣ ଗାଡି ଧୋଇବି, ତୁ ସୁଟିଂ କରିବୁ?
ହଁ, ବାବା ବାବା ଆଉ ତମେ ଗାଡ଼ି ଧୁଅ।
ଗାଧେଇବା ଏକାଥରେ ଧୋଇ ଦେଇକି। ଆରେ କପଡ଼ା ଦଉନୁ।
ଏ ସାମ୍ପୁ ସାମ୍ପୁ କର। କପଡ଼ାରେ କଣ ସବୁ ପଳେଇବ?
କଣ ହେଇଛି କି? ସେଟା ଖାଲି ତ ବାଲି ଅଛି। କିଛି କିଛି ପାଣି ମାର ସାମ୍ପୁ ଗାଈ।
ଉଠୁନ ଏଠୁ ତମେ ଆଗେ।
ପାଣି କପଡ଼ା ମାରିଲେ ତ ପୁରା ଚକା ଚକ ହେଇଯାଉଛି। ତୁ ଆଡ଼େ, ମୁଁ ସବୁଆଡ଼େ କପଡ଼ା ମାରି ସାରିଲି।
ଉପରଟା ତ ମାରା ହେଇନି।
ଉପରଟା ହାତ ପାଇବ ରହ। ଗାଧ।
ଏଇଟା ଆମ ସୁଜି ଭାଇଙ୍କର ତୋଳା ହେଲା, ରେଡି। ପୁରା ମକା ଲାଗିଛି ଭିତରେ, ବଗିଚା ବଢ଼ିଆ ହେଇଛି। ଏ ଛୋଟ ଛୋଟ। ସାଙ୍ଗମାନେ, ଗାଁକୁ ଆସିଲେ ଗୋଟିଏ ହିଁ ଏନ୍ଜୟମେଣ୍ଟ। ବାଡ଼ି ଫାଡ଼ିରୁ ତୋଳିକି ଜିନିଷ ନେଇକି ସାଙ୍ଗେ ସାଙ୍ଗେ ଖାଇବ, ତା ମଜା କିଛି ଅଲଗା। ଯାହା ବି କୁହ, ତା ଭିତରେ ସବୁ ହେଇଯାଇଛି।
ବର୍ତ୍ତମାନ ଯାଉଛୁ ସେ ଜାଗାକୁ, ଯୋଉ ଜାଗା ବିଷୟରେ ମୁଁ କହୁଥିଲି।
ହଁ,
ବଢ଼ିଆ ଗୋଟେ ଜାଗାଟେ ଅଛି।
ଯାଉଛୁ, ଗାଧେଇ ଯାଇଥିଲୁ ତ ଟିକେ ଗାଧେଇ ଯାଇଥିଲୁ।
ଓହୋ, ଏ ଆସ, ଆଉ ଲେଟ୍ କରନି ମୋ ଭାଇ। ସନ୍ତୋଷ ଭାଇ ଏପଟୁ ଫୋନ୍ କଲାଣି। ବିକାଶ, କୁଆଡ଼େ ଯାଉଛୁ ଆମେ?
ଭାଇ, ଗାଧେଇ ଯାଉଛୁ ବା ପାଖ।
ସେଇଠି ସେ ଜାଗାଟା।
ବଢିଆ ପାଣି ଅଛି, ଥଣ୍ଡା ଥଣ୍ଡା, କୁଲ କୁଲ।
ଏ ପୁଅ, ସେଣ୍ଟ ଫେଣ୍ଟ କଣ
ଚାଲ ଟିକେ ଉପରକୁ ଚାଲ, ଉପରକୁ ଚାଲ।
ହାଏ।
ଓହୋ,
ଏ ବୁନ୍ଦୁ,
ଏଇ ଏଇ ଏଇ,
ଏଇଠୁ ପଡିବ।
ଦେଖ
ହଁ, ଏଇଠୁ ଭାଇ ଡେଉଁଛୁ।
ସାଙ୍ଗମାନେ, ଏଇଟା ହଉଛି ସେ ଜାଗା।
ବୋପାକି ପେଲୁଛି।
ଏ ଦେଖ, ତମ ପାନେ ପେଲା ପେଲି ହୁଅନି। ଏଇ ତଳକୁ ଚାଲ, ଚାଲ। ତମର ବାଘ ଧୁଙ୍କ ନାହିଁ କିଛି, ଚାଲ ତଳକୁ। ଏଇ ଉପରୁ ଆମେ ଏଇଭଳିଆ ଓହ୍ଲେଇକି ଆସିଲୁ, ଆକାଶ ଯେମିତି ଓହ୍ଲେଇକି ଅଛି। ଆସ୍ତେ, ଏଇଠି ଓହ୍ଲେଇକି ଆସିଲେ ଏଇ ଜାଗାଟିରେ ଉପଭୋଗ ନେଇପାରିବ। ଏଇଟା ଆକ୍ଚୁଆଲି ବନ୍ଧଟା, ପାଣି ଏପଟେ ଜମା ହେଉଛି। ଏଇଟା ତା ଗେଟ୍ ନା, ଏଇଟା ତା ଗେଟ୍।
ଏଇଟା ଗୋଟେ, ହେପଟେ ଗୋଟେ ଗେଟ୍।
ତାପରେ ସେପଟେ ପାଣି ଯାଉଛି, ଆଉ ଏପଟେ ଟୋଟାଲ ପାଣି ନାହିଁ। ସବୁ ପାଣି ଏପଟେ ଲୋଡ ଅଛି। ହରେ ବୁବୁ, ତୁ ବ୍ରଶ କରିନୁ ଏପର୍ଯ୍ୟନ୍ତ?
ତାକୁ ଟେକ। ବ୍ରଶ କରିନି ଆଉ। କାଳିଆ ମୁହାଁ ଯା, କାଳିଆ ମୁହାଁ।
ଏଇ ଜାଗାଟା ସତରେ ବହୁତ ବଢିଆ ଲାଗୁଛି।
ସେଟା କଣ ଗୋଟେ କାମୁଡ଼ିଲା କିରେ?
ଓହୋ, ପାଣି ପୁରା ଥଣ୍ଡା ହେଇକି ଅଛି ପାଣି। ୟା ଉପରେ ଚାଲି ଚାଲି ଯିବ, ମଜା ଲାଗୁଛି। ଯେତେବେଳେ ବର୍ଷା ଫର୍ଷା ହଉଥିବ, ଏଇଟା ପୁରା ଫୁଲ ହେଇଯାଉଥିବ। ଏ ତଳେ ଛୋଟ ଛୋଟ ମାଛ ବି ଅଛନ୍ତି। ପୁରା ଜଙ୍ଗଲ। ଛୋଟ ଛୋଟ ମାଛ ସବୁ ଅଛନ୍ତି ପାଣି ଭିତରେ। ଯେମିତିକି ମୁଁ କହୁଥିଲି, ଏଇଟା ହେଉଛି ଟୋଟାଲ ଏଇଟା ବନ୍ଧଟା। ସେପଟେ ଗୋଟେ ଗେଟ୍, ସେପଟ କର୍ଣ୍ଣର ସେଠି ଗୋଟେ ଗେଟ୍। ଆରେ ସଇଲା,
ନାଇଁ ରେ, ଆରମ୍ଭ ହେଲା। ଦେଖାଉଛି ଆମେ ପହଁରୁଛୁ।
ମୁଁ ଏଠି କେତେ ପାଣି, ଟିକେ ଠିଆ ହେଇକି ଦେଖା।
ରେଡି।
ଏତିକି ଏତିକିରେ ଏ ବିକାଶ।
ଭାଇ।
ଭାଇ,
ମୁଁ ଏ କେତେ ପାଣି ଅଛି କଣ ମୁଁ ବି ଜାଣିନି।
ହଁ,
ଯାଉଛି ଫାର୍ଷ୍ଟ ଟାଇମ୍ ଗାଧୁଆ।
କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ।
ଭାଇମାନେ ଅଛ ତ ପ୍ଲିଜ।
ଠିକ ଠିକ।
ଭାଇମାନେ, ଏ ଭାଇ ଜଣ କହିଲେଣି ଦଶ କରିବାକୁ। ବର୍ତ୍ତମାନ ଗାଧୋଇବା ଉପରେ ରହିଲୁଣୁ। ନାଇଁ, ସେ ଭାଇ ଟିକେ ମଜା କରୁଛନ୍ତି, ସେମିତି କିଛି ନାହିଁ। ବଡ଼ ଭାଇମାନେ ସବୁ ଅଛନ୍ତି, ସାନ ଭାଇଟା ଭିତରକୁ ଯାଉଛି। ଦେଖ କଣ ହଉଛି, କେତେ ପାଣି ଦେଖିକି ଆସୁ।
ହଉ।
ଏ ଅଳ୍ପ ପାଣି।
ହାଏ।
ସେ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଗଲା, ପୁରା ହାଲିଆ ହେଇଯାଉଛି ପାଣିରେ ଡେଇଁ ଡେଇଁକା। ଘରକୁ ଯାଉଛୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ ବି କରିବେ। ରହୁଛି ସାଙ୍ଗମାନେ, ଜୟ ହିନ୍ଦ, ଜୟ ଜଗନ୍ନାଥ।